ଚମ୍ପୁଆ ବନାଞ୍ଚଳ ଛାଡ଼ି କରଞ୍ଜିଆ ବନାଞ୍ଚଳକୁ ଚାଲିଯାଇଥିବା 17 ଟିକିଆ ହାତୀପଲ ପୁଣି ଲେଉଟି ଆସିଛି। ଏ ହାତୀପଲ ଗତ ରାତି ଉଖୁଣ୍ଡା ସେକ୍ସନ ଜ୍ୟୋତିପୁର ବିଟ୍ ଅନ୍ତର୍ଗତ ପଦ୍ମପୁର ଗ୍ରାମରେ ଗୋଟିଏ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ଦେଇଥିବା ଜଣାପଡ଼ିଛି। ଏ ହାତୀପଲ ପଦ୍ମପୁର ଗ୍ରାମର ସୁଦର୍ଶନ ପାତ୍ରଙ୍କ ଘର ଭାଙ୍ଗିଥିବା ବେଳେ ମାଳିପଶି, ପଦ୍ମପୁର, ଝାଲିଆବେଢ଼ା ଗ୍ରାମରେ ବ୍ୟାପକ ପନିପରିବା ଚାଷ ନଷ୍ଟ କରିଥିବା ଜଣାପଡ଼ିଛି। ହାତୀପଲ ଦୁଇ ଭାଗ ହୋଇ ମାଳିପଶି ଗାଁ ଜଙ୍ଗଲରେ 9ଟି ହାତୀ ରହୁଥିବା ବେଳେ ଝାଲିଆବେଢ଼ା ଗାଁ ଜଙ୍ଗଲରେ 8ଟି ହାତୀ ରହିଥିବା ଜଣାପଡ଼ିଛି, ଯାହାକୁ ନେଇ ଆଖପାଖ ଅଞ୍ଚଳର ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍।